ମାଳିକା କ'ଣ କହେ, ଜାଇଫୁଲ ମାଳିକାରେ କ'ଣ ବର୍ଣ୍ଣନା ହେଇଛି। ଆମ୍ଭେମାନେ ଅନେକ ମାଳିକା ପଢ଼ିଛେ, ମୋହକଳ୍ପ ଠାରୁ ଆରମ୍ଭ କରି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟ ମାଳିକା, ତ ସହିତ ପ୍ରଭୁଙ୍କର ଶିବକଳ୍ପ, ନିର୍ଘଣ୍ଟ ଅନେକ ଆମେ ପାଠ କରିଛେ। କିନ୍ତୁ ଇଏ ଏକ ସ୍ୱତନ୍ତ୍ର ମାଳିକା, ଜାଇଫୁଲ ମାଳିକା। ଜାଇଫୁଲ ମାଳିକା ମାଧ୍ୟମରେ ଆଗତ ଭବିଷ୍ୟତର ସୂଚନା ସହିତ ଜୀବକୁ ସତର୍କ କରିଛନ୍ତି, ଅଜ୍ଞାନୀ ଜୀବର କଥା କହିଛନ୍ତି, ଆଗକୁ ଆଗକୁ କ'ଣ କ'ଣ ଘଟଣା ଘଟିବ ମଧ୍ୟ ସେ କଥା କହିଛନ୍ତି, ଯାହା ଗୋଟିଏ ପରେ ଗୋଟିଏ ଜାଇଫୁଲ ମାଳିକା ସତ୍ୟ ହୋଇ ଚାଲିଛି। ତେଣୁ ସେଇ ଜାଇଫୁଲ ମାଳିକାର ସୁନ୍ଦର ପଦକୁ ଆପଣମାନଙ୍କ ଆଗରେ ରଖିବା, ଯାହାକୁ 600 ବର୍ଷ ପୂର୍ବେ ମହାପୁରୁଷ ଅଚ୍ୟୁତ ରଚନା କରିଦେଇ ଯାଇଛନ୍ତି। ତେଣୁ ଏମିତି ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ଲୋକଙ୍କ ଚରିତ୍ର ବଦଳିବା ସହିତ ଆଚରଣ ମଧ୍ୟ ବଦଳିଯିବ, ଇଷ୍ଟ ପୂଜା ଦେବ ପୂଜା ସବୁ ବଦଳିଯିବ। ଆଉ କ'ଣ ହେବ? ମହାପୁରୁଷ କହୁଛନ୍ତି, କ'ଣ କହିଲେ? କଳିଯୁଗରେ କହିଲେ ତୁଳସୀ ମୂଳରେ ପାଣି, ତୁଳସୀ ମୂଳରେ ପାଣି,
ତୁଳସୀ ମୂଳରେ ପାଣି, ତୁଳସୀ ମୂଳରେ ପାଣି।
ଦେବେ ନାହିଁ ବହୁ ଗୃହସ୍ଥ ପୁଣି ଲୋ ଜାଇ ଫୁଲ, କଣ୍ଟା ବୃକ୍ଷକୁ ରୋପିବେ ଆଣି, କଣ୍ଟା ବୃକ୍ଷକୁ ରୋପିବେ ଆଣି,
କଣ୍ଟା ବୃକ୍ଷକୁ ରୋପିବେ ଆଣି, କଣ୍ଟା ବୃକ୍ଷକୁ ରୋପିବେ ଆଣି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଦେଖନ୍ତୁ, ମହାପୁରୁଷ ଅଚ୍ୟୁତ ଏ କଳିଯୁଗରେ 600 ବର୍ଷ ତଳରୁ କହିଦେଇଥିଲେ। କହିଲେ ପ୍ରକୃତରେ ଆଗେ ତୁଳସୀକୁ ଗୋଟିଏ ସନାତନୀ ଭାରି ଶ୍ରଦ୍ଧା କରେ, କାହିଁକିନା ତୁଳସୀ ବୃକ୍ଷ ଯାର ଦ୍ୱାରେ ବିଷ୍ଣୁ ବସନ୍ତି ତାର ଘରେ। ଯେଉଁ ତୁଳସୀକୁ ଶ୍ରଦ୍ଧା କରିବାର କଥା ଲେଖା ହେଇଛି, କିନ୍ତୁ ଏମିତି ସମୟ ଆସିବ ତୁଳସୀ ବୃକ୍ଷ ଆଉ ଘରେ ଘରେ ଆଉ ଚଉରା ବୃନ୍ଦାବତୀ ପାଇବେନି ଆପଣମାନେ। ମହାପୁରୁଷ କହିଲେ କ'ଣ ହେବ ନା, ଏବେ ତୁଳସୀ ବୃକ୍ଷରେ ଆଉ ଜଳ କେହି ଦେବେ ନାହିଁ। ଭବିଷ୍ୟ ମାଳିକାରେ ମହାପୁରୁଷ ମଧ୍ୟ ସେଇ କଥାକୁ କହିଛନ୍ତି। କହିଲେ ଏମିତି ସମୟ ଆସିବ, କ'ଣ ହେବ? କହିଲେ ତୁଳସୀ ଲଗାଇ ନ ଦେବେ ପାଣି, ପିତାମାତାଙ୍କୁ ନ ପୋଷିବେ ପ୍ରାଣୀ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ତୁଳସୀ ଲଗାଇ ନ ଦେବେ ପାଣି, ଆଉ ପିତା ମାତାଙ୍କୁ ନ ପୋଷିବେ ପ୍ରାଣୀ। ତୁଳସୀ ଆଉ ଲଗେଇ କେହି ପାଣି ଦେବେନି, ଆଉ ବାପା ମାଆଙ୍କୁ ଆଉ କେହି ପୋଷିବେ ନାହିଁ। ଏବେ ଘରେ ଘରେ ତୁଳସୀ ବୃକ୍ଷର ଶ୍ରଦ୍ଧା କମିଗଲାଣି। ଘରେ ଘରେ ଏବେ ମନି ପ୍ଲାଣ୍ଟ ବୃକ୍ଷ ସବୁ ଲାଗିଲାଣି। ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇ ପୁଣି ଘର ଭିତରେ ବାଉଁଶ ଗଛ, ବାମ୍ବୋ ଟ୍ରି ଆସିଗଲାଣି। ଦେଖନ୍ତୁ, ଏମିତି ସମୟ ଆମେ ଘର ଭିତରେ ବାଉଁଶ ଗଛ ଲଗେଇଲେଣି, ଓ ଭାରି ସୁନ୍ଦର ଦେଖାଯାଉଛି, ଆହା, ଦେଖିଲା ଘରେ ତୁଳସୀ ବୃକ୍ଷ ପ୍ରତି ଶ୍ରଦ୍ଧା ନଥିବ, ଯାହାକି 108 ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ସହିତ ତାର ବାୟୁମଣ୍ଡଳର ବାତାବରଣ ଗୃହରେ ପ୍ରବେଶ କଲେ ଗୃହର ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ। ତେଣୁ ହେ ସୁଧୀ ସଜ୍ଜନ, ତୁଳସୀ ବୃକ୍ଷ ଲଗେଇବା, ଏ ଷ୍ଟାଇଲିଶ ଗଛକୁ ଛାଡ଼ି ତୁଳସୀ ବୃକ୍ଷ ପ୍ରତି ଶ୍ରଦ୍ଧା କରିବା। ଆଉ ମନେ ରଖିଥାନ୍ତୁ, ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହେଁ, ତୁଳସୀ ହେଉଛି ଭଗବାନ ଜଗନ୍ନାଥଙ୍କର ଭାରି ପ୍ରିୟ। ଆଉ ଯେଉଁମାନେ ଘରେ ସବୁ ଦେବତାମାନଙ୍କୁ ଠାକୁର ଆମେ ରଖିନେ, ମନେ ରଖିଥାନ୍ତୁ, ବେକରେ ତୁଳସୀ ମାଳି ନଥିଲେ ଭଗବାନ କେବେ ନୈବେଦ୍ୟ ଗ୍ରହଣ କରନ୍ତି ନାହିଁ। ଏ କଥାକୁ ଆପଣମାନଙ୍କର ସୂଚନା ନିମନ୍ତେ ଆମ୍ଭେ କହି ରଖୁଛୁ, ମନେ ରଖିଥାନ୍ତୁ। ଆପଣମାନେ କ୍ଲିଂ କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ମନ୍ତ୍ର ପାଠ କରୁଛନ୍ତି, ଠିକ୍ ଅଛି, କିନ୍ତୁ ବେକରେ ତୁଳସୀ ମାଳି ନଥିଲେ ପ୍ରଭୁ ସେ ନୈବେଦ୍ୟକୁ ଗ୍ରହଣ କରନ୍ତି ନାହିଁ। ଆପଣ କହିବେ ଆମେ ତ ଆମିଷ ଭକ୍ଷଣ କରୁ, ସେଥିପାଇଁ ତୁଳସୀ ମାଳି। ଚେଷ୍ଟା କରନ୍ତୁ ଛାଡ଼ିବା ପାଇଁ, ଶାକାହାରୀ ହୁଅନ୍ତୁ, ନହେଲେ ଠାକୁର ଘରେ ଗୋଟେ ତୁଳସୀ ମାଳି ରଖନ୍ତୁ। ପୂଜା କରି ନୈବେଦ୍ୟ କଲାବେଳେ ସେ ତୁଳସୀ ମାଳି ଧାରଣ କରି ଆପଣମାନେ ନୈବେଦ୍ୟ କରି ପ୍ରଭୁଙ୍କୁ ଦେବେ, ନହେଲେ ପ୍ରଭୁ କିଛି ଛୁଅନ୍ତି ନାହିଁ। ଏ କଥା ମୁଁ କହୁନି, ଅନେକ ଶାସ୍ତ୍ରର ପ୍ରମାଣ।